ଏ ତମାମ ଆଲୋଚନା ଭିତରେ ଜଣକ ପରେ ଜଣେ କ୍ରୀଡ଼ାବିତ୍ ପହଞ୍ଚୁଛନ୍ତି, ତାଙ୍କୁ ସ୍ୱାଗତ ବି କରାଯାଉଛି। ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ସିଧାସଳଖ। ତେଣୁ ପେସ୍ ବୋଲରକୁ କେତେ ସୁହାଇବ ତା ଉପରେ ମଧ୍ୟ ନଜର ରହିବ। ସମୀକ୍ଷା, ପେସ୍ ବୋଲରକୁ କେତେ ସୁହାଇବ ବାରବାଟୀ ଫିଲ୍ଡ ବା ବାରବାଟୀ ଗ୍ରାଉଣ୍ଡ?
ଦେଖନ୍ତୁ, ଯଦି ଆମେ ଦେଖିବା ଟିମ୍ ସାଉଥ ଆଫ୍ରିକାର ବୋଲିଂ ଆଟାକ୍ ଭଲ ରହିଛି ଏବଂ ଯେଉଁଭଳି ଭାବରେ ରହିଛନ୍ତି ତାଙ୍କର ଅଲରାଉଣ୍ଡର ଜର୍ଜ ଲିଣ୍ଡେ କୁହନ୍ତୁ, କର୍ବିନ ବୋସ୍ କୁହନ୍ତୁ, ମାର୍କୋ ଜେନସେନ୍ କୁହନ୍ତୁ ଏବଂ ବୋଲର ଯିଏ ରହିଛନ୍ତି ବର୍ତ୍ତମାନ ରହିଛନ୍ତି କେଶବ ମହାରାଜ ଯିଏ ରହିଛନ୍ତି, ସିଏ ହେଉଛି ଇଣ୍ଡିଆନ୍ ଅରିଜିନ୍। ତ ସେ ଗତକାଲି ସେଇ ଯେଉଁ ଗୋଟିଏ ୱିକେଟ୍ ବି ପଡ଼ିଥିଲା ୱାନ୍ ଡେରେ, କେଶବ ମହାରାଜ ହିଁ ନେଇଥିଲେ। ତେଣୁ ଭଲ ବୋଲର ଅଛନ୍ତି, ବ୍ୟାଟର ମଧ୍ୟ ତାଙ୍କର ଭଲ ଅଛନ୍ତି। ତେଣୁ ମୋଟାମୋଟି ଭାବେ ଟିମ୍ ଇଣ୍ଡିଆକୁ ଯଦି ଚମତ୍କାର ପ୍ରଦର୍ଶନ କରିବା ପାଇଁ ଏକ୍ସେଲ ପ୍ରଦର୍ଶନ କରିବାକୁ ପଡ଼ିବ, ଯଦି ପ୍ରଥମ ଟି20 ମ୍ୟାଚ୍କୁ ଜିତିବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ। ତେଣୁ ମୋଟାମୋଟି ଭାବରେ ତାଙ୍କର କ୍ୱିଣ୍ଟନ ଡିକକ୍ ଯିଏ ଅଛନ୍ତି ଭଲ ବ୍ୟାଟ୍ସମ୍ୟାନ୍ ଏବଂ ଡେଭିଡ୍ ମିଲର ମଧ୍ୟ ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍। ତେଣୁ ମୋଟାମୋଟି ଭାବରେ ହେଣ୍ଡ୍ରିକ୍ ମଧ୍ୟ ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍। ତେଣୁ ମୋଟାମୋଟି ଭାବେ ଟିମ୍ ଇଣ୍ଡିଆ ପାଇଁ କଡ଼ା ଟକ୍କର ଦେଲା ଭଳିଆ ସାଉଥ ଆଫ୍ରିକା ଟିମ୍ ଅଛି ଏବଂ ଟିମ୍ ଇଣ୍ଡିଆକୁ ଇଜି ନେବାକୁ ପଡ଼ିବନି ନା, କାହିଁକି ନା ଆମେ ଏଠି ଏକ୍ସପିରିଏନ୍ସ ପ୍ଲେୟାର କମ୍ ପାଇଛେ। ନିହାତି ଭାବରେ ରୋହିତ ଶର୍ମା ନାହାନ୍ତି, ବିରାଟ କୋହଲି ନାହାନ୍ତି। ତେଣୁ ମୋଟାମୋଟି ଭାବେ ଆମକୁ ପୁରା ଏକଦମ ଲାଇନ୍ ଲେନ୍ଥରେ ବୋଲିଂ ଠାରୁ ଆରମ୍ଭ କରି ଫିଲ୍ଡିଂ ମିସ୍ କିଭଳି ଭାବରେ ନ ହେବ ତାକୁ ମଧ୍ୟ ଗୁରୁତ୍ୱର ସହିତ ନେବାକୁ ପଡ଼ିବ ଏବଂ ତାକୁ ମଧ୍ୟ ନଜରରେ ରଖିବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ। ମୋନିକା।
ନିଶ୍ଚିତ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଅନୁପସ୍ଥିତି ନିଶ୍ଚିତ ଭାବରେ କ୍ରୀଡ଼ାପ୍ରେମୀ ଗୋଟେ ପ୍ରକାର ବଡ଼ ମିସ୍ କରିବେ। କିନ୍ତୁ ୟା ଭିତରେ ତମାମ କ୍ରୀଡ଼ାବିତ୍ ଆସିକି ଧୀରେ ଧୀରେ ପହଞ୍ଚୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ସମୀକ୍ଷା ଆମକୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ସମୀକ୍ଷା, ଆଉ କିଏ କିଏ ରହିଛନ୍ତି ଯେଉଁମାନଙ୍କର ଆସିବାର ଅପେକ୍ଷା କରାଯାଇଛି? କେମିତି ଦେଖୁଛନ୍ତି, ତମାମ ଖେଳାଳି ଆସି ପହଞ୍ଚିଛନ୍ତି ନା ଆଜି ଇଭିନିଂରେ ବି କିଛି କାର୍ଯ୍ୟକ୍ରମ, କିଛି ସୂଚନା ରହୁଛି, କିଛି ଖେଳାଳି ଆସିକି ପହଞ୍ଚିବେ?
ନିଶ୍ଚିତ ଭାବରେ 8ଟା 45 ମିନିଟ୍ ସମୟରେ ଆଉ କିଛି ଖେଳାଳି ଆସିକି ପହଞ୍ଚିବେ। ଜିତେଶ ଶର୍ମା ଆସିବେ ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ବରୁଣ ଚକ୍ରବର୍ତ୍ତୀ ରାତି 10ଟା 15 ମିନିଟ୍ର ଯେଉଁ ଫ୍ଲାଇଟ୍ ରହିଛି ସେଇଟା ଶେଷ ଫ୍ଲାଇଟ୍ ଏବଂ ଶେଷ ଖେଳାଳି ଭାବେ ସେ ଆସି ପହଞ୍ଚିବେ। ଏବଂ ବର୍ତ୍ତମାନ ଆମେ ଦେଖିପାରିବା ତିଲକ ବର୍ମା, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ଅସ୍କର ପଟେଲ, ଶିବମ ଦୁବେ ସମସ୍ତେ।